ଠିକ ଅଛି, ବାଦାମବାଡ଼ି ବସଷ୍ଟାଣ୍ଡ ଜାଣିଥିବ। ଆଉ ସେ ବସଷ୍ଟାଣ୍ଡଟା ଗୋଟେ ଏଇଭଳିଆ ବସଷ୍ଟାଣ୍ଡଟା, ତମକୁ ସେ ବସଷ୍ଟାଣ୍ଡ ଆସିଗଲା ବୋଲି ତମକୁ ଝରକା ଆଡୁ ମୁଣ୍ଡ କାଢିବାର ଦରକାର ନାହିଁ। ତମେ ସେ ବାସ୍ନାରୁ ଜାଣିଦବ। ସେ ଯୋଉ ମୁତ ବାସ୍ନାଟା ହୁଏ, ତମେ ଜାଣି ହିଁ ଯିବ ଆଜ୍ଞା ବାଦାମବାଡ଼ି ଆସିଗଲା, ଥାଉ, କହିବା ଦରକାର ନାହିଁ। ଆଉ ଆମର ଗୋଟେ ଆଜ ଏ ପାସେଞ୍ଜର ଏମିତି ଗୋଟେ ଥାଏ, ମାନେ ଥାଏ କି ଆମେ ସେ ବାସ୍ନା ଶୁଙ୍ଘି ହିଁ ଆକ୍ଟିଭେଟ ହେଇଯାଏ। ହେଲା, ତମେ ଘରୁ ରେଡି ରାଡି ହେଇକି ଆସିଥିବ କି ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୁଁ ଇଆଡ଼େ ଯିବି, କିନ୍ତୁ ବାଦାମବାଡ଼ି ଭିତରକୁ ପଶିଲେ ମାନେ ତମର ଆକ୍ଟିଭେସନ ହେଇଯିବ, ମୁଁ ଟିକେ ମୁତିଦିଏ। ପୁରା ହେଲ୍ପରକୁ କହିକି ରଖେଇବ, ଟିକେ ରଖିଥା, ଥୋପାଏ ଖଣ୍ଡେ ବାହାରିବ ଷ୍ଟିଲ୍। ମୋର ବି କିଛି ଦାୟିତ୍ୱ ଆସୁଛି ନା କଣ୍ଟ୍ରିବ୍ୟୁଟ କରିବା ପାଇଁ, ନ ମୁତିକି ପଳେଇବି, ସେମିତି ହେଇପାରିବନି, ଲୋକ ଧରିଦେବେ, ମୁତି ଯା। ମତେ ଲାଗେ ବାଦାମବାଡ଼ିରେ ସେମିତି ଲୋକ ଅଛନ୍ତି ତ ମୁତିଲୁନୁ।
ବାପ ଧନ ଓଡ଼ିଆ ପିଲା ଲାଗିବୁ ତ ନାଦି ଦେବେ। ଓଡ଼ିଆ ପିଲା ସେତେ ବଡ଼ କାତ ଭାଇ ଓଡ଼ିଆ ପିଲା।
ତ ଜିନିଷ ଏଇଟା ରହୁଛି, ଦେଖ, हॉबी ଥିବ, ସମସ୍ତଙ୍କର ହବି ଥିବ। तो अभी मैं बात करेगा आपसे, ठीक है? क्यों ऐसा लेफ्ट आउट फील करोगे? फिर शो खत्म होने के बाद 300 रुपये तो मेरे को चाहिए। तो कुछ हॉबी है ना आपका? कुछ तो हॉबी होगा। क्या है? रीडिंग। मतलब मार पाने के लिए तो पढ़ते हैं, माने हाउ, माने कुछ कैसे, मतलब how the reading is hobby, मतलब फ्री टाइम में पढ़ते हो? तो रिसेंट कौन सा बुक पढ़े थे? हाँ, बुक थीफ, मतलब बुक थीफ, उसका भी ही बुक है। ତ ଦେଖ, ଏବେ ହବି ହେରିକା ତମେ ଦେଖିଲଣି, ହବି ହେରିକା କେମିତି କ'ଣ ଅଛି। ସୋ ଏବେ ନୂଆ ହବି ଆସିଗଲାଣି ଲୋକମାନଙ୍କର ସାଇକ୍ଲିଂ। ଲୋକ ରାଣ୍ଡମ୍ ସାଇକେଲ ଚଲାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ସାଇକେଲ କିଣୁଛନ୍ତି। ମୋ ବାବା 45,000 ଟଙ୍କା ଦେଇକି ସ୍ପ୍ଲେଣ୍ଡର ପ୍ଲସ୍ କିଣିଥିଲେ। ମାନେ there was a time the cycle was mode of transport, but now it's a mode of show off, କି ହଁ, ମୋ ପାଖରେ କେତେ ପଇସା ଅଛି ନା ମୋ ବାପା ପାଖରେ କେତେ ଅଛି, ସେଇଭଳିଆ ଜିନିଷ। ତ ଯେତେବେଳେ ଆମ ଭୁବନେଶ୍ୱର ଲୋକ କିଏ ଗୋଟେ ସାଇକେଲ ବାହାର କଲା ତାଙ୍କ ଘରୁ, ପଳେଇବେ କଟକ ପଳେଇବେ, ନହେଲେ ଧଉଳି ପଳେଇବେ, ନହେଲେ ପୁରୀ ପଳେଇବେ। ତାଙ୍କୁ କିଏ କହିବ ସେ ସବୁ ଜାଗାକୁ ବସ୍ ଯାଏ ବୋଲି? ଆଉ ଗୋଟେ ଆଇରନି ହେଲା କି ମା କହିବ କି ଟିକେ କ୍ଷୀର ନିଆ, ଗାଡ଼ି ବାହାର କରିବେ। ତମେ ବୁଝ, ମା କ୍ଷୀର ଆଣିବାକୁ କହିଲା, ଗାଈ ଆଣିବାକୁ ନୁହଁ। ଏଇଟା କହିନି କି ଗାଈ ଆଣ, ଏଇଠି ଦୁଁ, ଏଇଠି ଚା କର। ମା ସେଇଟା କହିନି। ଠିକ ଅଛି, ତ ମୁଁ ତମକୁ କହିଦଉଛି ଯୋଉମାନେ ସାଇକେଲ ଚଲାନ୍ତି ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରି କେମିତି ଆଡଭାନ୍ସ ହୁଏ। ତ ପ୍ରଥମ ଷ୍ଟୋରିଟା ଇନଷ୍ଟାଗ୍ରାମରେ ଆସେ କି ଅପ୍ ଟୁ କଟକ। ସେକେଣ୍ଡ ଷ୍ଟୋରି ଆସିଲା କେତେ କ୍ୟାଲୋରି ବର୍ନ ହେଲା। ଥାର୍ଡ ଷ୍ଟୋରିରେ ଦହିବରା ପେଲୁଥିବେ। ହ୍ୟାଶଟ୍ୟାଗ ଦହି ପାଣି is life line. ତୋର ଯଦି କ୍ୟାଲୋରି ବର୍ନ କରିବାର ଥିଲା ତ ବାଦାମବାଡ଼ି ବସ୍ରେ ଚଢ଼ି ଯାଇଥାନ୍ତୁ। ଆଉ ବାଦାମବାଡ଼ି ବସ୍ରେ ଏତେ ମାତ୍ରାରେ ଲୋକ ଥାଆନ୍ତି, ଆଉ ଯେତିକି ଘଷି ହେଇଯାନ୍ତି, କ୍ୟାଲୋରି କ'ଣ ତୁ ନିଜେ ବର୍ନ ହେଇଯିବୁ, କ୍ୟାଲୋରି ବର୍ନ ଥିଲା। ବାଦାମବାଡ଼ି ବସଷ୍ଟାଣ୍ଡ କୋଉମାନେ ଜାଣିଛ? Badambadi bus stand, Badambadi bus stand, हाँ, कटक में बस स्टैंड है। हाँ, ଇଏ ବି ମୋର ଓଡ଼ିଆ ମାନେ ଛୁଆବେଳ ସାଙ୍ଗଟା ଯେ ଓଡ଼ିଆ ବୁଝେ, କିନ୍ତୁ ସେ ଏତେ ଭଲ ଦେଖାଯାଏ ଯେ ଲାଗିବ କି ସେ ଓଡ଼ିଆ ମାନେ କହି ପାରିବନି। ଏବେ ବି କହିବ ବଙ୍ଗାଳୀ ଭଳିଆ ସାଉଣ୍ଡ କରିବ। ବଙ୍ଗାଳୀ ମାନେ ବି ଓଡ଼ିଆ କୁହନ୍ତି, କିନ୍ତୁ ଭୁଲ କୁହନ୍ତି। ଆଉ ଠିକ ଅଛି, ବାଦାମବାଡ଼ି ବସଷ୍ଟାଣ୍ଡ ଜାଣିଥିବ। ଆଉ ସେ ବସଷ୍ଟାଣ୍ଡଟା ଗୋଟେ ଏଇଭଳିଆ ବସଷ୍ଟାଣ୍ଡଟା, ତମକୁ ସେ ବସଷ୍ଟାଣ୍ଡ ଆସିଗଲା ବୋଲି ତମକୁ ଝରକା ଆଡୁ ମୁଣ୍ଡ କାଢିବାର ଦରକାର ନାହିଁ। ତମେ ସେ ବାସ୍ନାରୁ ଜାଣିଦବ। ସେ ଯୋଉ ମୁତ ବାସ୍ନାଟା ହୁଏ, ତମେ ଜାଣି ହିଁ ଯିବ ଆଜ୍ଞା ବାଦାମବାଡ଼ି ଆସିଗଲା, ଥାଉ, କହିବା ଦରକାର ନାହିଁ। ଆଉ ଆମର ଗୋଟେ ଆଜ ଏ ପାସେଞ୍ଜର ଏମିତି ଗୋଟେ ଥାଏ, ମାନେ ଥାଏ କି ଆମେ ସେ ବାସ୍ନା ଶୁଙ୍ଘି ହିଁ ଆକ୍ଟିଭେଟ ହେଇଯାଏ। ହେଲା, ତମେ ଘରୁ ରେଡି ରାଡି ହେଇକି ଆସିଥିବ କି ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୁଁ ଇଆଡ଼େ ଯିବି, କିନ୍ତୁ ବାଦାମବାଡ଼ି ଭିତରକୁ ପଶିଲେ ମାନେ ତମର ଆକ୍ଟିଭେସନ ହେଇଯିବ, ମୁଁ ଟିକେ ମୁତିଦିଏ। ପୁରା।
ହେଲ୍ପରକୁ କହିକି ରଖେଇବ, ଟିକେ ରଖିଥା, ଥୋପାଏ ଖଣ୍ଡେ ବାହାରିବ ଷ୍ଟିଲ୍। ମୋର ବି କିଛି ଦାୟିତ୍ୱ ଆସୁଛି ନା କଣ୍ଟ୍ରିବ୍ୟୁଟ କରିବା ପାଇଁ, ନ ମୁତିକି ପଳେଇବି, ସେମିତି ହେଇପାରିବନି। ଲୋକ ଧରିଦେବେ, ମୁତି ଯା। ମତେ ଲାଗେ ବାଦାମବାଡ଼ିରେ ସେମିତି ଲୋକ ଅଛନ୍ତି, ତୁ ମୁତିଲୁନୁ। ତ ଏଇସବୁ ଜିନିଷ ହୁଏ। ଆଉ ମୁଁ ଏବେ କଥା ପଚାରିବାକୁ ଚାହୁଁଛି କି ଭେଜିଟେରିଆନ କୋଉମାନେ ଅଛ? Vegetarian, vegetarian, vegetarian. ତୁ ଭେଜିଟେରିଆନ କଣ ଖାଉଛୁ ବି? ହୁଁ? ଦୁଇଁ ବି ହବ ତତେ ତାହେଲେ। ହେଲା ଘାସ, ତୁ ଧୂଆଁ ହେଇକି ଆଇଛୁ ବୋଧେ। କହିଲା ଘାସ। ତ ଦେଖ, ମୋର ସେମିତି କିଛି ଅସୁବିଧା ନାହିଁ ଭେଜିଟେରିଆନକୁ ନେଇକି, ଠିକ ଅଛି। ତମ ଗୋଟେ ମଣିଷ ଜୀବନ ମିଳିଲା କଣ ସନ୍ତୁଳା? ତ ଦେଖ, ମୋର ବିଶେଷ ଏମିତି କିଛି ଅସୁବିଧା ନାହିଁ ଲୋକ ଭେଜିଟେରିଆନକୁ ନେଇକି। କିନ୍ତୁ କେତେଟା ଭେଜିଟେରିଆନ ଲୋକ ଅଛନ୍ତି କି ମତେ କୁହନ୍ତି, ଶୁଣ ବବୁଲୁ, ତୁ ସବୁ ପ୍ରକାର ମାଂସ ଖାଇପାରୁଛୁ, ତୁ ଚାହିଁଲେ ମଣିଷ ମାଂସ ତ ଖାଇଦବୁ। ମୁଁ କହିଲି ଆସ ବସ କଥା ହେବା। ମୁଁ କହିଲି ତମେ ସବୁ ପ୍ରକାରର ଗଛପତ୍ର ଖାଇପାରୁଛ, ତମେ ଚାହିଁଲେ ବିଛୁଆତି ବାଇଡଙ୍ଗ ତ ଖାଇଦବ। ଭୋକ ସହିତ ଗଲୁ ବି ମରିଯିବ। ବିଛୁଆତି ବାଇଡଙ୍ଗ। ତ ଜିନିଷ ଏଇଟା ରହୁଛି, ଦେଖ, ମୋ ଅନୁସାରେ ବାହାଘରରେ ଦିଟା କାଉଣ୍ଟର ହବା କଥା, ଗୋଟେ ହେଲା ନନଭେଜ ଆଉ ଗୋଟେ ହେଲା କୁଆଡ଼େ ଆଇଛ। 501 ଟଙ୍କା ଦେଇଛି କଣ ମିକ୍ସ ଭେଜ? ତ ସେଥିପାଇଁ ମୋର ଗୋଟେ ସିମ୍ପଲ ରୁଲ୍ ଅଛି, ଆଗେ ଭାତ ନେବି, skip to the good part mutton. Mutton ଯଦି ରାଗ ହେଲା ଟିକେ ଆଇସ୍କ୍ରିମ୍ ଖିଆ ହବ, ନହେଲେ ଘରକୁ ଡାଇରେକ୍ଟ। ତ ଆମର ଏଇଟା ରହୁଛି କି ଆମେ ମଡର୍ଣ୍ଣାଇଜ ହେଲୁଣି, ଠିକ ଅଛି, ଆମେ ହେଲୁଣି। ତ ଏବେ ନୂଆ ଆଇଟମ୍ ମାନେ ନୂଆ କାଉଣ୍ଟର ବାହାରୁଛି ଆଜି ଗୋଟେ ଗୋଟେ ବାହାଘର। ଏବେ ରିସେଣ୍ଟଲି ଗୋଟେ ବାହାଘର ଯାଇଥିଲି, ଗୋଟେ କାଉଣ୍ଟର ଥିଲା ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ଆଉ ସେଇ କାଉଣ୍ଟର ନାଁ ହବା ତା କାହିଁ ବଞ୍ଚିଛ? ତମ ଖାଇବାରେ ଯେମିତି ଟେଷ୍ଟ ନାହିଁ, ତମ ଲାଇଫରେ ବି ସେମିତି କିଛି ଏମିତି ବିଶେଷ ଟେଷ୍ଟ ନାହିଁ, ବୁଝିହେଲା ତ? ବିନା ପିଆଜ ରସୁଣ ଖାଇବାରେ ତିନିଟା ଜିନିଷ ନଥାଏ, ଗୋଟେ ହେଲା ପିଆଜ, ଆଉ ଗୋଟେ ହେଲା ରସୁଣ, ଲାଷ୍ଟଟା ହେଲା ଖୁସି, ହେଲା କି ନାହିଁ? ଆଉ ଗୋଟେ ବିନା ପିଆଜ ରସୁଣ ବାଲା ଯଦି ସୁସାଇଡ କଲା, ତାକୁ ଆତ୍ମହତ୍ୟା ନୁହଁ ଆତ୍ମରକ୍ଷା କୁହା। ତ ଆମେ ମଡର୍ଣ୍ଣାଇଜ ହେଲୁଣି, ଠିକ ଅଛି। ତ ଅଲଗା ଅଲଗା କାଉଣ୍ଟର ଆସିଲାଣି। ତ ଏବେ କେତେଟା ବାହାଘରେ ଭିଗାନ କାଉଣ୍ଟର ଅଛି। ଭିଗାନ, ଭିଗାନ ଜାଣିପାରିଲ? ଭିଗାନ, ଭିଗାନ ଆଇଡିଆ ଅଛି, ଠିକ ଅଛି। Vegan counter, you know vegan, what is vegan? Yes, grass thief. So vegan counter ଆସିଲାଣି। ଆଉ ସେଇ କାଉଣ୍ଟରରେ କିଛି ନାଁ ରଖିବା କଥା ନୁହଁ, ଠିକ ଅଛି। କାଉଣ୍ଟର ହବ, କିଛି ଲେଖା ହେଇନଥିବ, ଡାଇରେକ୍ଟ ଭିତରୁ ପଶିଲା ବେଳେ ଆଗରେ ପୁରା ଲନ୍ଟେ ଥିବ। ଚର। ଆଉ ଯେମିତି ଆମର କଟଲେଟ୍ ଫଟଲେଟ୍ ପ୍ଲେଟ୍ ହେରିକା ଥାଏ, ବେଶୀ ଫିଲ୍ କରିବାକୁ ପଘା ଲଗା ହେଇଥିବ, ପଘା ଗଳେଇକି ଆଣ୍ଠେଇକି ଚର। ତ ଆମର ସେମିତି ଗୋଟେ ପାଖ ନେବର ଥିଲେ, ତାଙ୍କର ବି ଏମିତି ଗୋଟେ ପଡ଼ିଆଟେ ଥିଲା, ଲନ୍ଟେ ଥିଲା, ଠିକ ଅଛି। ଘାସ ଫାସ ହେଇଯାଇଛି। ତ କହିଲେ କି ସାର୍ କଣ କରିବା, ଘାସଟା ବଢିଗଲାଣି। ବ୍ୟସ୍ତ ହୁଅନି, ଦିଟା ଭିଗାନକୁ ପଠେଇଦେବି, ପୁରା କ୍ରିକେଟ ଗ୍ରାଉଣ୍ଡ କରିଦେବେ। ସୋସାଇଟି ପାଇଁ ଭଲ କାମ କରୁଛନ୍ତି। ତ ଜିନିଷ ହେଲା କି ତମେ ଦେଖିଦବ ଭିଗାନ ର ଗୋଟେ ପ୍ରଡକ୍ଟ ଅଛି, vegan, there is a vegan meat which will taste like chicken, ଠିକ ଅଛି, which will taste like chicken. ମୁଁ କହିଲି ତମେ ଭିଗାନ ଭେଜିଟେରିଆନ ହେଇକି ତମକୁ ଚିକେନ ଟେଷ୍ଟ କାହିଁକି ଦରକାର, କାହିଁକି? ମାନେ ଜଷ୍ଟ ଲାଇକ୍ କି ତମେ ବ୍ରହ୍ମଚାରୀ ଅଛ, I you want to know how the sex feel. ତୁ ଖାଲି ମୁତ ନା,